ପ୍ରେମ ନିବେଦନ କରିବା ଯୁବକଙ୍କୁ ପଡ଼ିଲା ମହଙ୍ଗା। ବଜାର ଉପରେ ଯୁବତୀଙ୍କୁ ପ୍ରପୋଜ କରିବା ପରେ ବହେ ଛେଚା ଖାଇଲା ପ୍ରେମିକ। ରୋଡ ସାଇଡ୍ ରୋମିଓ ସାଜି ବିଚ୍ ରାସ୍ତାରେ ଯୁବତୀଙ୍କୁ ପ୍ରେମ ନିବେଦନ କରୁଥିଲା ଆଉ ଶହ ଶହ ଲୋକଙ୍କ ଆଗରେ ମୁଁ ତୁମକୁ ଭଲ ପାଏ ବୋଲି ଚିତ୍କାର କରି କହୁଥିଲା, ଯାହାକୁ ଶୁଣି ଚିଡ଼ି ଯାଇଥିଲେ ଯୁବତୀ। ଆଗ ପଛ କିଛି ନ ବିଚାରି ଆଗରେ ଥୁଆ ହୋଇଥିବା ଗରମ ଚାହା କେଟଲିକୁ ପ୍ରେମିକ ଉପରକୁ ପକାଇଥିଲେ। ଆଉ ପ୍ରେମରେ ରିଜେକ୍ସନ ପାଇବା ପରେ ହଠାତ୍ ରାଗି ଉଠିଥିଲା ପ୍ରେମିକ। ବିଚ୍ ରାସ୍ତା ଉପରେ ଯୁବତୀଙ୍କୁ ମାଡ଼ ମାରିବାକୁ ବି ପଛାଇ ନଥିଲା। ହାତରେ ବାଡ଼ି ଧରି ସେଇଠି ହିଁ ଯୁବତୀଙ୍କୁ ପିଟି ଚାଲିଥିଲା। ଆଉ କିଛି ସମୟ ପାଇଁ ବଜାର ବି ପୁରା ଗରମ ହୋଇଥିଲା। ଯୁବକ ଯୁବତୀଙ୍କ ପାଇଁ ରଣକ୍ଷେତ୍ର ପାଲଟିଥିଲା ଚାହା ଦୋକାନ। ଏମିତିକି ପ୍ରେମରେ ରିଜେକ୍ଟ ଖାଇଲା ପରେ ଅଚାନକ ରାଗି ଉଠିଥିଲା ୱାନ୍ ସାଇଡେଡ୍ ଲଭର। ରାଗ ତମତମ ହୋଇ ବାଇକ୍ରୁ ଉଠି ଯୁବତୀଙ୍କୁ ମାଡ଼ ମାରିଥିଲା, ଯେ ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ବାଡ଼ି ଧରି ଯୁବତୀଙ୍କୁ ପିଟିବାକୁ ବି ଲାଗିଥିଲା, ଯେଉଁଥିରେ କିଛି ଲୋକେ ତାଙ୍କୁ ଅଟକାଇବାରୁ ସେ ଅଟକିଥିଲେ, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବି ଭାଇରାଲ ହେବାରେ ଲାଗିଛି। ହଁ ଆଜ୍ଞା, ସାମ୍ନାକୁ ଆସିଛି ଏବେ ମଡର୍ଣ୍ଣ ଯୁଗର ଦମଦାର ଲଭ୍ ଷ୍ଟୋରି। ପ୍ରେମ ନିବେଦନ ପରେ ମୁହଁକୁ ଚାହା ଫୋପାଡ଼ିଛି ପ୍ରେମିକା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହେବାରେ ଲାଗିଛି। ବିଚ୍ ବଜାର ଉପରେ ଯୁବତୀଙ୍କୁ ପ୍ରେମ ନିବେଦନ କରୁଥିଲେ ରୋଡ ସାଇଡ୍ ରୋମିଓ। ଆଉ ଯୁବତୀ ଜଣକ ସିଧା ଗରମ ଚାହା କେଟିଲି ଯୁବକଙ୍କ ମୁହଁକୁ ଫୋପାଡ଼ିଥିଲେ। ଆଉ ଏପରି ଏକ ଘଟଣା ଦେଖିବାକୁ ମିଳିଛି ହରିୟାଣାରେ, ଯାହାର ଭିଡିଓ ସୋସିଆଲ ମିଡିଆରେ ବି ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଅଜବ ପ୍ରେମର ଏକ ଗଜବ କାହାଣୀ ସାମ୍ନାକୁ ଆସିଛି। ସୋସିଆଲ ମିଡିଆ ୟୁଜର୍ସ ଏହି ଭିଡିଓକୁ ଦେଖି ଅନେକ ଖୁସି ହେଉଥିବା ବେଳେ ଅନେକ କିନ୍ତୁ ଏହି ଭିଡିଓକୁ ଦେଖି ଯୁବକଙ୍କୁ ନିନ୍ଦା କରିଛନ୍ତି। ଆଉ ଅନେକ କିଛି ୟୁଜର୍ସ ଭିଡିଓକୁ ଦେଖି ତାର ମଜା ଉଠାଉଛନ୍ତି, ଆଉ କେତେକ ଭଲ ହୋଇଛି ବୋଲି ଭିଡିଓ ତଳେ କମେଣ୍ଟ ବି କରୁଛନ୍ତି। ହଜାର ହଜାର ଲୋକଙ୍କ ସାମ୍ନାରେ ଯୁବତୀଙ୍କୁ ପ୍ରେମ ନିବେଦନ କରିଥିଲା ପ୍ରେମିକ। ଆଉ ଯେତେବେଳେ ପ୍ରପୋଜାଲକୁ ଆକ୍ସେପ୍ଟ କରିନଥିଲେ ଯୁବତୀ, ଯାହାକୁ ଦେଖି ପ୍ରେମିକ ଜଣକ ରାଗିଯାଇ ସେଇଠି ହିଁ ଯୁବତୀଙ୍କୁ ମାଡ଼ ମାରିଥିଲେ। ଆଉ ମଡର୍ଣ୍ଣ ଯୁଗର ଏମିତି କିଛି ଲଭ୍ ଷ୍ଟୋରି ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହେବାରେ ଲାଗିଛି। Bureau report, Odisha Bhaskar.